ନାରୀ ଶକ୍ତିକୁ ମିଳିବ ଏବେ ନୂଆ ଉଡ଼ାଣ। ପ୍ରଥମ ଥର ଟେରିଟୋରିଆଲ ଆର୍ମିରେ ସାମିଲ ହେବେ ମହିଳା। ଭାରତୀୟ ସେନା ଏଭଳି ବଡ଼ ନିଷ୍ପତ୍ତି ନେଇଛି। ନାରୀ ଶକ୍ତିକୁ ଏଭଳି ନୂଆ ସୁଯୋଗ ମିଳିଛି। ଏଣିକି ଟେରିଟୋରିଆଲ ଆର୍ମିରେ ମହିଳାଙ୍କର ସାମିଲକୁ ନେଇ ସବୁଠି ଏବେ ଚର୍ଚ୍ଚା। ପାଇଲଟ ପ୍ରୋଜେକ୍ଟରେ ବିଚାର କରୁଛି ଏବେ ସେନା। ଅଳ୍ପ କିଛି ବାଟାଲିୟନରେ ଆରମ୍ଭ ହେବ ନିଯୁକ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦି ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ ନିୟୋଜିତ କରାଯାଏ, ତେବେ ଏହା ମହିଳାଙ୍କୁ ସେନାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶରେ ଯୋଗଦେବାର ସୁଯୋଗ ଦେବ। ସେଭଳି ଅଭିଜ୍ଞତା ଆଧାରରେ ସେନା ଧୀରେ ଧୀରେ ଏହାକୁ ଅନ୍ୟ ବାଟାଲିୟନରେ ବିସ୍ତାର କରିବ। ବର୍ତ୍ତମାନ ଟେରିଟୋରିଆଲ ଆର୍ମିରେ ପ୍ରାୟ 50,000 ଯବାନ ଅଛନ୍ତି। ସେପଟେ ସରକାର ଦୀର୍ଘ ଦିନ ଧରି ସଶସ୍ତ୍ର ବାହିନୀରେ ନାରୀ ଶକ୍ତି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସେନା ମଧ୍ୟ ଧୀରେ ଧୀରେ ଏହାର ଗଠନ ମଧ୍ୟରେ ମହିଳାଙ୍କ ଭୂମିକାକୁ ବିସ୍ତାର କରୁଛି। ମାର୍ଚ୍ଚ 2022ରେ ରାଜ୍ୟସଭାକୁ ଏକ ଲିଖିତ ଉତ୍ତରରେ ତତ୍କାଳୀନ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ କହିଥିଲେ ଯେ ମହିଳା ଯୁଦ୍ଧ ଭୂମିକା ସମ୍ପର୍କରେ ନୀତି ନିରନ୍ତର ସମୀକ୍ଷା କରାଯାଉଛି। ସେଭଳି ଆଞ୍ଚଳିକ ବା ଟେରିଟୋରିଆଲ ସେନା 1948 ମସିହା ଅଗଷ୍ଟ 18ରେ ଆଇନ ଦ୍ୱାରା ପ୍ରତିଷ୍ଠା ହୋଇଥିଲେ। ପରେ ଏହାକୁ 1949 ମସିହା ଅକ୍ଟୋବର 9ରେ ଭାରତର ପ୍ରଥମ ରାଜ୍ୟପାଳ ଜେନେରାଲ ସିଂ ରାଜଗୋପାଳଚାରୀ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ଏହାର ବିଶେଷତ୍ୱ ହେଉଛି ନାଗରିକ ସୈନିକ ବା ସିଟିଜେନ ସୈନ୍ୟ ଧାରଣା। ତେବେ ଏହାର ଅର୍ଥ ହେଉଛି ଯେଉଁ ନାଗରିକମାନଙ୍କର ଦେଶ ସେବା କରିବାର ଆଗ୍ରହ ଅଛି, କିନ୍ତୁ ଯେଉଁମାନେ ନିୟମିତ ସେନାରେ ଯୋଗ ଦେବା ପାଇଁ ବୟସ ସୀମା ଅତିକ୍ରମ କରିସାରିଛନ୍ତି, ସେମାନେ ୟୁନିଫର୍ମ ପିନ୍ଧିବାର ସୁଯୋଗ ପାଇଥାନ୍ତି। ଏହା ଏକ ସ୍ୱେଚ୍ଛାସେବୀ ସେବା। ସାଧାରଣ ନାଗରିକମାନେ ସେମାନଙ୍କର ଚାକିରି କିମ୍ବା ବ୍ୟବସାୟ ଜାରି ରଖି ସେନାରେ ଯୋଗ ଦେଇପାରିବେ। ଏହା କୌଣସି ଦୀର୍ଘକାଳୀନ ନିଯୁକ୍ତି ପ୍ରତିଶ୍ରୁତି ଦିଏ ନାହିଁ। ଏହାକୁ ନିୟମିତ ଚାକିରି ଭାବେ ବିବେଚନା କରାଯାଏ ନାହିଁ। ସେନାରେ ଅପରେସନ ଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ସେବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯେଉଁଥିରେ ଏବେ ମହିଳାମାନଙ୍କୁ ଦିଆଯିବ ସୁଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।